ବରୀ ବ୍ଲକ ଗମୁ ପଞ୍ଚାୟତର ସରକାରୀ ରାସ୍ତା ଜବରଦଖଲ ଅଭିଯୋଗ। ଆରଡି ରାସ୍ତାକୁ ମେସିନ୍ ଲଗାଇ ତାଡ଼ିଦେଲେ ଅସାମାଜିକ। ପ୍ରତିବାଦରେ ଗ୍ରାମବାସୀଙ୍କ ରାସ୍ତା ଅବରୋଧ, ବିଧିବଦ୍ଧ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି। ଦୀର୍ଘ 10 ଦିନ ଧରି କଟକ ବଡ଼ମ୍ବା ଅଞ୍ଚଳରେ ବଣୁଆ ହାତୀଙ୍କ ଉପଦ୍ରବ। ଫସଲ ସହ ଧନ ଜୀବନ ନଷ୍ଟ, ହେଲେ ମିଳୁନି କ୍ଷୟକ୍ଷତି। ଚୁପ୍ ବସିଛି ବନ ବିଭାଗ, ସାଧାରଣରେ ଅସନ୍ତୋଷ। କରୋନା କଟକଣା ମଧ୍ୟରେ ତାଳସଜ ଚାହିଦା ମାନ୍ଦା। 2 ବର୍ଷ ହେଲା ବେପାର ନଥିବାରୁ ଚିନ୍ତାରେ ଦିଗପହଣ୍ଡି ସାହସପୁରର ବ୍ୟବସାୟୀ। ଠିକ୍ ସମୟରେ ଲକଡାଉନ ଯୋଗୁଁ ରାସ୍ତାଘାଟ ଶୂନଶାନ। ଏବଂ ବେଗୁନିଆ ବେଲପଦର ଗାଁର ମା ଡାକଦେବୀଙ୍କ ଭାବରେ ନିମଗ୍ନ ଯୋଗୀନାଥ। ପେସାରେ ଗୋପାଳକ, ନିଶା କିନ୍ତୁ ସଙ୍ଗୀତ। ସ୍ୱର ଶିଖିନାହାନ୍ତି, ହେଲେ ମାଙ୍କ କୃପାଭିକ୍ଷାରେ ବଜାଇଥାନ୍ତି ସୁମଧୁର ବଇଁଶୀ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସରକାରୀ ରାସ୍ତା ଜବରଦଖଲ ଅଭିଯୋଗ। ଆରଡି ରାସ୍ତାକୁ ମେସିନ୍ ଲଗାଇ ତାଡ଼ିଦେଲେ। ପ୍ରତିବାଦରେ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଚଞ୍ଚକତା କରି ସରକାରୀ ରାସ୍ତାକୁ ଜବରଦଖଲ କରିଥିବା ଅଭିଯୋଗ ହୋଇଛି। ଫଳରେ ରାତିରେ ମେସିନ୍ ଲଗାଇ ରାସ୍ତାକୁ ତାଡ଼ିଦେଲେ ଅସାମାଜିକ ବ୍ୟକ୍ତି। ପ୍ରତିବାଦରେ ଗାଁ ଲୋକଙ୍କ ରାସ୍ତା ଅବରୋଧ। ଏହାର ବିଧିବଦ୍ଧ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଦାବି କଲେ ଗ୍ରାମବାସୀ। ଯାଜପୁର ଜିଲ୍ଲା ବରୀ ବ୍ଲକ ଗମୁ ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ।
ସରକାରୀ ରାସ୍ତା ଉପରେ ହକ୍ ଜାହିର। ଚଞ୍ଚକତା କରି ସରକାରୀ ରାସ୍ତା ନିଜ ନାଁରେ କରିନେଇଥିବା ଅଭିଯୋଗ। ଏପରିକି ଦୀର୍ଘ ଦିନ ଧରି ଯାତାୟାତ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତାକୁ ରାତାରାତି ମେସିନ୍ ଲଗାଇ ଜୋର ଜବରଦସ୍ତ ହାଣିଦେଲେ ଅସାମାଜିକ ବ୍ୟକ୍ତି। ଏହା ପ୍ରତିବାଦରେ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଗମୁ ପଞ୍ଚାୟତରେ। ଯାଜପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଦୀର୍ଘ ବର୍ଷ ହେବ ଏହି ଆପ୍ରୋଚ୍ ରୋଡ୍ ନିର୍ମାଣ ହୋଇଥିଲା। ଏବେ ଏହି ରାସ୍ତାର ମରାମତି ହେବାର ଆବଶ୍ୟକତା ରହିଥିବାରୁ କାମ ଆରମ୍ଭ ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏଇଟା ସମ୍ପୂର୍ଣ୍ଣ ଭାବରେ ଆଇନ ବିରୋଧ କରାହେଇଛି। ତେଣୁ ଆମେ ଦାବି କରୁଛୁ ତୁରନ୍ତ ଏ ରାସ୍ତାଟାକୁ କ୍ଲିଅର କରାଯାଉ, ଯେଉଁଟାକି ଗୋଟେ ଯାଜପୁର କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ କମ୍ୟୁନିକେସନ ସରକାର ଗୋଟେ ମହାନ ହିସାବରେ କରିଥିଲେ, ତାକୁ ସେ ପ୍ରତିହତ କରିଛନ୍ତି। ଏଇଟା ଆଇନକୁ ପୁରା ହାତକୁ ସେ ନେଇଛନ୍ତି।
8 ତାରିଖ ରାତିରେ କିଣି କେହି ଲୋକ ଜାଣିନାହାନ୍ତି ପଞ୍ଚାୟତର, ସେ ନିଜେ ଆସିକି ଛପିକି ଜେସିବି ମେସିନ୍ ଲଗେଇ ଏ ପ୍ରଧାନମନ୍ତ୍ରୀ ସଡ଼କକୁ ସେ ଭାଙ୍ଗି ଦେଇଛି। ବୋଧେ ଆମ ଦାବି ହେଉଛି ଏ ବାଟେ ରାସ୍ତା ଯିବ। ପ୍ରଧାନମନ୍ତ୍ରୀ ସଡ଼କ ଯେଭଳି ଥିଲା ପ୍ରଧାନମନ୍ତ୍ରୀ ସଡ଼କ ସେଇଭଳି ଭାବରେ ଯିବ।
2002-3ରେ ପୂର୍ତ୍ତ ବିଭାଗ ଏହି ରାସ୍ତା ନିର୍ମାଣ ପାଇଁ ଆବଶ୍ୟକ ଜାଗାକୁ ସରକାରୀ ଖାତାକୁ ନେଇଥିଲେ। ଗମୁ ପଞ୍ଚାୟତର ବିରୂପା ନଦୀବନ୍ଧଠାରୁ କୃଷ୍ଣନଗର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରାଯାଇଥିଲା। ପରେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଏହା ହସ୍ତାନ୍ତର କରାଯାଇ ଆପ୍ରୋଚ୍ ରୋଡ୍ ନିର୍ମାଣ ହୋଇଥିଲା। ଏବେ ଏହି ରାସ୍ତାର କିଛି ଜାଗାକୁ ଗାଁର ଜନୈକ ଅସାମାଜିକ ବ୍ୟକ୍ତି ଚଞ୍ଚକତା କରି ହାତେଇ ନେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ 2018ରେ ଗ୍ରାମବାସୀଙ୍କ ପକ୍ଷରୁ ବରୀ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାର ପ୍ରତିବାଦରେ ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ବରୀ ଅତିରିକ୍ତ ତହସିଲଦାର ପହଞ୍ଚି ତଦନ୍ତ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
36 ଡିସମିଲ ଜମିରୁ ଆଉ ଯେଉଁ ରହିଲା ଅବଶ୍ୟ 23 ଡିସମିଲ ଜମି, ତାକୁ ଏ ଯେଉଁ ବାବୁ ଯିଏ ବର୍ତ୍ତମାନ ଆକ୍ୱାର କରୁଛନ୍ତି, ସିଏ ତାର 10-12 ବର୍ଷ ବାଦ ତାକୁ କିଣିକି ତାଙ୍କ ନିଜର ଘର ଫର କରିଛନ୍ତି ଏବଂ କହୁଛନ୍ତି ଏ ରାସ୍ତାଟା ମୋର ପୁରାପୁରି। ବର୍ତ୍ତମାନ ଯେତେବେଳେ ସେ ରାସ୍ତାଟା ଖରାପ ହେଇଯାଉଛି, ରିପେୟାରିଂ ପ୍ରଶ୍ନ ଉଠୁଛି, ସିଏ ପହରଦିନ ଏ କାମ ସବୁ କରିଛି।
ଆମେ ସେଇ ଲ୍ୟାଣ୍ଡର ପ୍ରପର୍ ଭେରିଫିକେସନ୍ କରିବୁ ଯେ ସେଇଟା ୱେଦର ଆରଡି ରୋଡ଼ କି ପର୍ସନାଲ ରୋଡ଼ କି କ'ଣ, ତାର ମାନେ ସତ୍ୟାସତ୍ୟ ଜାଣିଲା ପରେ ଆମେ ଯିଏ ତଡ଼ା ହେଇଛି ତାଙ୍କ ଏଗେନଷ୍ଟରେ ମାନେ ଆକ୍ସନ୍ ନେବୁ if there is enough evidence. ଆଉ ତାପରେ ଆମେ ସେଇ ରୋଡ଼ ପାଇଁ ଆମର R&D ଡିଭିଜନକୁ ଲେଖିବୁ। ତ ମୁଁ ତାଙ୍କୁ କମିଟମେଣ୍ଟ କରିଛି, ସେମାନେ ଗୋଟେ ରିଟର୍ନ ଆପ୍ଲିକେସନ୍ ଲେଖିକି ଦେବେ। ସେ ରିଟର୍ନ ଆପ୍ଲିକେସନ୍ ଲେଖିକି ଦେଲା ପରେ ମୁଁ ତାଙ୍କୁ ସେଇ ଜିନିଷ ଉପରେ ଆମେ କନସିଡର କରିକି ତହସିଲଦାର ଆଉ ମୁଁ ଯାହା ଷ୍ଟେପ୍ ନେବା କଥା ଆମେ ନେବୁ।
ଯାଜପୁରରୁ ଦେବାଶିଷ ସାହୁଙ୍କ ସହ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦୀର୍ଘ 10 ଦିନ ଧରି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅଞ୍ଚଳରେ ବଣୁଆ ହାତୀଙ୍କ ଉପଦ୍ରବ। ହାତୀମାନେ ଲୋକମାନଙ୍କର ବାଡ଼ିରେ ପଶି ଫସଲ ନଷ୍ଟ କରିବା ସହ ବହୁ କ୍ଷୟକ୍ଷତି ମଧ୍ୟ କରୁଛନ୍ତି। ତା ସହ ଘରଗୁଡ଼ିକ ପାଖରେ ଥିବାରୁ ଲୋକମାନେ ଭୟରେ ଦିନ କାଟୁଛନ୍ତି। ହେଲେ ବନ ବିଭାଗ ଚୁପ୍ ବସିଛି।
10 ଦିନରୁ ଅଧିକ ହେବ ଜଙ୍ଗଲରୁ ଗାଁ ମୁହାଁ ହାତୀପଲ।
ବାରମ୍ବାର ବନ ବିଭାଗକୁ ସୂଚନା ଦେଲେ ମଧ୍ୟ କେହି ଶୁଣୁନାହାନ୍ତି। ଏଭଳି ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ। ହାତୀମାନେ ଲୋକମାନଙ୍କର ବାଡ଼ିରେ ପଶି ଫସଲ ନଷ୍ଟ କରିବା ସହ ବହୁ କ୍ଷୟକ୍ଷତି କରୁଛନ୍ତି। ତା ସହ ଘରଗୁଡ଼ିକ ପାଖରେ ଥିବାରୁ ଲୋକମାନେ ଭୟରେ ଦିନ କାଟୁଛନ୍ତି। ଏନେଇ ଗ୍ରାମବାସୀ ବହୁବାର ବିଭାଗୀୟ ଅଧିକାରୀଙ୍କୁ କହିଲେ ବି ଫଳ ଶୂନ। ଏପରିକି କ୍ଷତିପୂରଣ ବି ମିଳୁନାହିଁ। ବଡ଼ମ୍ବାର ପାଖାପାଖି 40% ଗାଁ ଜଙ୍ଗଲ ଅଧ୍ୟୁଷିତ ହୋଇଥିବା ବେଳେ ଲୋକମାନଙ୍କ ଧନ ଜୀବନର ସୁରକ୍ଷା କରିବା ଦିଗରେ ବନ ବିଭାଗର କୁଣ୍ଠାବୋଧ କାହିଁକି ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି।
ସେ କ'ଣ ହେଉଛି ଯେ ଆମର ଜମି ଏଠି ପ୍ରବଳ ଅଛି। ଏଠି 5-7 ବର୍ଷ ହେଲା ଏଠି ହାତୀ ପୁରା ଉପଦ୍ରବ କରୁଛି। ଏଠି ଧାନ ଫାନ ସବୁ ଖାଇଯାଉଛି, ଏଠି ଆମ୍ବ ଗଛ ସବୁ ଭାଙ୍ଗି ଦେଉଛି, କିଛି ରଖୁନି। ଆମର ବହୁତ ଆମ୍ବ ଗଛ ଏଠି ନଷ୍ଟ କରିସାରିଲାଣି।
ହାତୀ ଆସିକିନା ସବୁ ଧାନ ବେଳେ ଧାନ ଖାଇଲେ, ବର୍ତ୍ତମାନ ଆସିକି ଆମ୍ବ ଫାମ୍ବ ଖାଇକି ଡାଳ ଫାଳ ଭାଙ୍ଗିକି ଆଜ୍ଞା ସବୁ ଜିନିଷ। ଗାଁରେ ବି ହାତୀ ପଶିଲେଣି। ଫରେଷ୍ଟର ଡିପାର୍ଟମେଣ୍ଟକୁ ଆଜ୍ଞା କହୁଛୁ ଆମେ ବି, ସିଏ ଆଜ୍ଞା ବି କଥା ଶୁଣୁନାହାନ୍ତି। ତାଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ବି ସିଏ ଆଜ୍ଞା ଆସୁନାହାନ୍ତି, ଜାଗା ମୁଣ୍ଡକୁ ଫିଲ୍ଡ ଉପରକୁ ଆସୁନାହାନ୍ତି, ଦେଖୁନାହାନ୍ତି ଜିନିଷ। ଆସିକି ହାତୀ ଆସିକି ଗାଁରେ ପଶିଲେଣି।
ଆଉ ଗହିରରେ ବି ଧାନ ଫାନ ସବୁ ପ୍ରକାର ଖାଇକି ନଷ୍ଟ କଲେ। ଆମେ ବି ସରକାରକୁ ଜଣେଇଲୁ, ଏ ତାଙ୍କ ୱାଚରମାନଙ୍କୁ କହିଲୁ, ସେମାନେ ବି କିଛି ଆମ କଥା ବୁଝିଲେନି। ଧାନ ଖାଇକି ନଷ୍ଟ କଲେ। ବର୍ତ୍ତମାନ ବି ଏଇଠି ଘରେ ବି ଆମେ ରହିପାରୁନୁ। ଏବେ ବାରି ଘରେ ପଶିକି ଆଉ ଉପଦ୍ରତ କରିକି ହାତୀ କାଲି ରାତି ଗଛ ବୁଛ ଭାଙ୍ଗିକି ସବୁ ଧସ୍ତ ନଷ୍ଟ କରିକି ଆମ୍ବ ଫାମ୍ବ ଖାଇ ଦେଇଛନ୍ତି।
ଅଞ୍ଚଳର ସୁରକ୍ଷା ନେଇ ରେଞ୍ଜରଙ୍କ ସହ ଯୋଗାଯୋଗ କରିବା ସମ୍ଭବ ହୋଇନଥିଲା। ଏପରି ସ୍ଥଳେ କର୍ମଚାରୀ ଅଭାବକୁ ଦାୟୀ କରିବା ସହ କ୍ଷତିପୂରଣ ପାଇଁ ଆବେଦନ କରନ୍ତୁ ବୋଲି କହିଛନ୍ତି ବଡ଼ମ୍ବା ଫରେଷ୍ଟର।
ଆଉ ଯଥାଶୀଘ୍ର ହାତୀ ଟ୍ରାକିଂ କେତେବେଳେ କେଉଁଠିକି ଆସୁଛନ୍ତି, ସେ ଟ୍ରାକିଂ କରିକି ସାଙ୍ଗେ ସାଙ୍ଗେ ମ୍ୟାଙ୍ଗୋ ଫିଲ୍ଡରେ ପହଞ୍ଚୁଛି। ଲୋକମାନଙ୍କୁ ବି ଆମେ କହିଛୁ, ସେମାନେ ବି ଖବର ଦେଉଛନ୍ତି। ଆମେ ଯାହା ସବୁ ତାଙ୍କର ଯାହା ବି କ୍ରପ୍ ଡ୍ୟାମେଜ୍ ହେଇଛି କି ମ୍ୟାଙ୍ଗୋ ଫିଲ୍ଡ ନଷ୍ଟ ହେଇଛି, ତାର ଆମେ କମ୍ପନସେଟ୍ ଗ୍ରାଣ୍ଟ ପାଇଁ ବି ଆମେ ତାଙ୍କୁ କହିଛୁ ଆପ୍ଲାଏ କରିବା ପାଇଁ। ଆପ୍ଲାଏ କଲେ ତୁରନ୍ତ ତାଙ୍କର କ୍ଷତିପୂରଣ ପାଇଁ ବ୍ୟବସ୍ଥା କରିବୁ।
ହାତୀଙ୍କ ଉପଦ୍ରବ ଯୋଗୁଁ ବିଭିନ୍ନ ସମୟରେ ହଇରାଣ ହରକତ ହେଉଥିବା ଅଞ୍ଚଳବାସୀ କେବେ ଏ ସମସ୍ୟାରୁ ଉଦ୍ଧାର ପାଇବେ, ତାହା ଦେଖିବାକୁ ବାକି ରହିଲା। ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲକଡାଉନ ଯୋଗୁଁ ତାଳସଜ ବେପାର ମାନ୍ଦା ପଡ଼ିଛି। ଏପରି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଆସିକା ଯିବା ରାସ୍ତାର ସାହସପୁରରେ। ତାଳସଜ ଦିନସାରା ବିକ୍ରି କଲେ ମଧ୍ୟ 100 ଟଙ୍କା ରୋଜଗାର ହେଉନଥିବା କହିଛନ୍ତି ବେପାରୀ। 2 ବର୍ଷ ହୋଇଗଲା କରୋନା ପାଇଁ ଠିକ୍ ଏହି ସମୟରେ ଲକଡାଉନ ହୋଇଯାଇଛି। ଏହାଫଳରେ ଦିନ 12ଟା ପରେ ରାସ୍ତାଘାଟ ସୁନସାନ ହୋଇଯାଉଛି। ତେଣୁ ସେପରି ଭାବେ ବ୍ୟବସାୟ ହେଉନଥିବା ବ୍ୟବସାୟୀ କହିଛନ୍ତି।
ପ୍ରତିବର୍ଷ ଟିକେ ଭଲ ଚାଲିଥିଲା, ଆର ବର୍ଷଠୁ ଏ ବର୍ଷ ଆହୁରି କମ୍। ଏ ବର୍ଷ କମ୍ କମ୍ ଚାଲିଛି। ଲୋକ ତ 12ଟା ବେଳେ 11ଟା ବେଳେ ବନ୍ଦ, ଗାଡ଼ି ଘୋଡ଼ା ଚାଲୁନି। ଏ ବାଇକ୍ ଫାଇକ୍ ଆଇଲେ ବାଇଚାନ୍ସ ଆଇଲେ ଗୋଟେ ଦୁଇଟା ସରୁଛି। ତାଳ ହେଲେ ଆମେ ବହୁତ ଆଣୁନୁ, କମ୍ ଖଣ୍ଡ ଆଣୁଛୁ।
ଏ ବର୍ଷ ତ କିଛି ବେପାର ନାହିଁ। 12ଟା ପରେ ତ ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଯାଉଛି। ଆଉ ଗଲା ବର୍ଷ ବି ସେମିତି କିଛି ନାହିଁ। ଫାଷ୍ଟ ଟିକେ ପଇସା ପାଉଥିଲୁ 100 200, ଏବେ କିଛି ହେଉନି, ପଇସା ପତ୍ର କିଛି ହେଉନି। 50 ଟଙ୍କା 20 ଟଙ୍କା ଏମିତି ହେଉଛି।
ଲକଡାଉନ ସମୟରେ ତ ରାସ୍ତା ପାର୍ଶ୍ୱରେ କିଛି ଦୋକାନ ସବୁ ଗୋଟେ ବନ୍ଦ ଅଛି। ତ କୌଣସି ଗୋଟେ ଦୋକାନ ପ୍ରାୟ ଖୋଲିଲେ ଖରା ସମୟରେ ତାଳ ଟିକେ ଖାଇଲେ ଟିକେ ଭଲ ରିଲାକ୍ସ ଲାଗୁଛି ବି, ଖାଉଛୁ ତ ଅଛି ଆଉ ଟିକେ।
ମାନବ ସେବା ହିଁ ଈଶ୍ୱର ସେବା। ଅଦୃଶ୍ୟ ଭୂତାଣୁ ଭୟରେ ପୁରା ବିଶ୍ୱ ଭୟଭୀତ। ସମସ୍ତେ ନିଜର ଆଉ ନିଜ ପରିବାରକୁ ନେଇ ଚିନ୍ତିତ ଥିବା ବେଳେ ଏହି ଦମ୍ପତି ଭୂତାଣୁକୁ ଭୟ ନ କରି ନିଜ ସେବା, ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ଆଜି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଏକ ଦମ୍ପତି ହେଲେ କମ୍ୟୁନିଟି ହେଲ୍ଥ ଅଫିସର ଅଶୋକ ଦେବ ଓ ଷ୍ଟାଫ୍ ନର୍ସ ଶ୍ରଦ୍ଧା ମହାନନ୍ଦ। ଏମାନଙ୍କ ନିଜ ଘର ପଡ଼ୋଶୀ କଳାହାଣ୍ଡି ଜିଲ୍ଲାରେ। ଏଠାରେ ସ୍ୱାମୀ ସ୍ତ୍ରୀଙ୍କ ବ୍ୟତୀତ ପରିବାରରେ ଆଉ କେହି ନାହାନ୍ତି। ଦୁହେଁ ଦୁହିଁଙ୍କ ଯତ୍ନ ନେଇ ନିଜ ନିଜ କର୍ମ କରିଚାଲିଛନ୍ତି। ବିବାହର 5 ବର୍ଷ ପରେ ବର୍ତ୍ତମାନ ଗର୍ଭବତୀ ଥିଲେ ବି ଶ୍ରଦ୍ଧା ଛୁଟି ନ ନେଇ ପ୍ରତିଦିନ ନିଜ କର୍ମକ୍ଷେତ୍ରକୁ ଆସି ରୋଗୀଙ୍କୁ ସେବା ଯୋଗାଇ ଆସୁଛନ୍ତି। ଏପଟେ ସ୍ୱାମୀ ଅଶୋକ ମଧ୍ୟ ଯେଉଁ ସମୟରେ ସ୍ତ୍ରୀଙ୍କର ଯତ୍ନ ନେବା କଥା, ସେ ସମୟରେ କୋଭିଡ ଚିକିତ୍ସାଳୟରେ କରୋନା ଆକ୍ରାନ୍ତଙ୍କ ସେବା କରିବାରେ ବ୍ୟସ୍ତ। ବହୁଦିନ ହେବ ସେ ଥରେ ଘରକୁ ମଧ୍ୟ ଯାଇନାହାନ୍ତି। ଫୋନରେ ହିଁ ନିଜ ସ୍ତ୍ରୀଙ୍କ ଭଲମନ୍ଦ ବୁଝୁଛନ୍ତି।
କୋଭିଡ଼ ସିଚୁଏସନ୍ ଯାହା ହେଲାଣି, ଆମେ ଡ୍ୟୁଟି କରିବା ପାଇଁ ବାଧ୍ୟ ଅଛୁ। ଯେହେତୁ ଆମେ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛୁ, ଛୁଟି ନେବା ପାଇଁ ଆମେ ଘରେ ରହିଲେ ବି ଆମକୁ ଭଲ ଲାଗୁନି। ପେସେଣ୍ଟ କଥା ସବୁବେଳେ ମନେ ପଡ଼ୁଛି, କେମିତି ମାନେ ଟ୍ରିଟମେଣ୍ଟ ପାଇବେ, କେମିତି ଟ୍ରିଟମେଣ୍ଟ ପାଇବେନି ବୋଲି। ସେଥିପାଇଁ ଆମେ ଡ୍ୟୁଟି କରିବା ପାଇଁ ବାଧ୍ୟ ଅଛୁ। ଆଉ ମୁଁ ଚାହିଁଲେ ଛୁଟି ନେଇପାରିବି, କିନ୍ତୁ ମୁଁ ଛୁଟି ନେଉନାହିଁ।
ପ୍ରକାର କୋଭିଡ଼ ତାର ଦ୍ୱିତୀୟ ଲହର ଯେଉଁ ଟାଇପ୍ର ବଢ଼ି ଚାଲିଛି ବିଶ୍ୱବ୍ୟାପୀ, ତଥାପି ଆମେ ଆମର କର୍ତ୍ତବ୍ୟକୁ ହେଳା ନ କରିକି ଆମେ ଏବେ ଡ୍ୟୁଟି କରୁଛୁ। ମାନେ ବର୍ତ୍ତମାନ କହିବାକୁ ଗଲେ ମୁଁ ମୋର ଫିଲିଙ୍ଗସଟା କହିବାକୁ ଗଲେ, ମୁଁ ଯେଉଁ ଟାଇପ୍ରେ ବର୍ତ୍ତମାନ ମୁଁ ଡ୍ୟୁଟି କରୁଛି, ମାନେ ନା ଫ୍ୟାମିଲିକୁ ଦେଖିପାରୁଛି ନା ମୁଁ ନିଜକୁ ଦେଖିପାରୁଛି। ମାନେ ଯେଉଁ ଟାଇମ୍ରେ କି ମୋ ସ୍ତ୍ରୀ ଏବେ ଗୋଟେ ମାନେ ପ୍ରେଗନେଣ୍ଟ, କିନ୍ତୁ ତଥାପି ସେ ବି ଜଣେ ସ୍ୱାସ୍ଥ୍ୟକର୍ମୀ, ସେ ବି ଡ୍ୟୁଟି କରୁଛନ୍ତି, ସେ ବି ଦେଖିପାରୁନାହାନ୍ତି କି ମୁଁ ବି ତାଙ୍କୁ ଦେଖିବା ପାଇଁ ଘରକୁ ଯାଇପାରୁନାହିଁ।
ଉଭୟ ଦମ୍ପତି ନିଜ କର୍ମକୁ ହିଁ ଭଲ ପାଆନ୍ତି। ଏଭଳି ମହାମାରୀ ସମୟରେ ନିଜ ଦାୟିତ୍ୱ ସୁଚାରୁ ରୂପେ ପାଳନ କରୁଥିବାରୁ ଦମ୍ପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ସେମାନଙ୍କ ତ ପ୍ରତି ମୋର ବହୁତ କିଛି ଆଶୀର୍ବାଦ ରହିବ, ଆଉ ମୁଁ କହିବି ସେମାନେ ଆମ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ରହିବେ। କାରଣ ମୁଁ ମଧ୍ୟ ଜାଣୁଛି ସେମାନଙ୍କର ବର୍ତ୍ତମାନ ଟାଇମ୍ରେ ସେମାନେ ଚାହିଁଲେ ସରକାରଙ୍କ ନିୟମ ଅନୁସାରେ ସେମାନେ ଘରେ ରହିକରି କାମଦାମ କରିପାରନ୍ତେ, କିନ୍ତୁ ଏହି ସମୟରେ ସେମାନେ ତାଙ୍କ କଥା ଭୁଲି, ତାଙ୍କ ପରିବାର କଥା ଭୁଲି ସେମାନେ ସ୍ୱାସ୍ଥ୍ୟ ସେବାରେ ଲାଗି ପଡ଼ିଛନ୍ତି।
ମହାମାରୀ କରୋନା ସମୟରେ ଏହି ଦମ୍ପତିଙ୍କ ସେବା ମନୋଭାବ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
ରୋଗୀ ସେବାରେ ନିଜକୁ ସମର୍ପିତ କରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଏହି ଦମ୍ପତି। ଆଉ ଏ ଦମ୍ପତିଙ୍କର ସେବା ମନୋବୃତ୍ତିକୁ ସଲାମ ଜଣାଉଛି ପୁରା ନବରଙ୍ଗପୁର ସହର। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ର, କଳିଙ୍ଗ ଟିଭି।
ମା ଡାକିଦେଲେ ବାଜେ ବଇଁଶୀ, ଆଉ ସେହି ବଇଁଶୀର ସ୍ୱରରେ ଚାଲି ଆସନ୍ତି ଗାଈଗୋରୁ। ଏପରି ଏକ ଦୃଢ଼ ବିଶ୍ୱାସରେ ବନ୍ଧା ବୋଲଗଡ଼ ବ୍ଲକ ବେଲପଦର ଗାଁର ଯୋଗୀନାଥ ବେହେରା। ଆଉ ତାଙ୍କର ଏହି ବଇଁଶୀର ସ୍ୱର ଟିକେ ଶୁଣିବା ପାଇଁ ଖାଲି ଗାଈଗୋରୁ ନୁହେଁ, ଏଠାକୁ ଚାଲି ଆସନ୍ତି ଅନେକ ଶ୍ରଦ୍ଧାଳୁ। ବେଲପଦର ଗାଁର ପ୍ରସିଦ୍ଧ ପୀଠ ମା ଡାକଦେବୀଙ୍କୁ ଦର୍ଶନ ସହିତ ଏଠିକାର ପ୍ରାକୃତିକ ପରିବେଶ ଉପଭୋଗ ମଧ୍ୟ କରିଥାନ୍ତି।
ମା ଡାକଦେବୀଙ୍କ ଭାବନାରେ ନିମଗ୍ନ ବୋଲଗଡ଼ ବେଲପଦର ଗାଁର ଯୋଗୀନାଥ ବେହେରା। ପେସାରେ ଗୋପାଳକ, ହେଲେ ନିଶା କିନ୍ତୁ ସଙ୍ଗୀତ। ଟାଇଁ ଟାଇଁ ଖରାରେ ସେ ତାଙ୍କ ଗାଈଗୁଡ଼ିକୁ ଚରିବାକୁ ଛାଡ଼ିଦେଇ ଚାଲି ଆସନ୍ତି ମା ଡାକଦେବୀଙ୍କ ନିକଟକୁ। ଆଉ ସେଠାରେ ମାଙ୍କ ଦୈବୀ ଶକ୍ତିରେ ବଜାନ୍ତି ବଇଁଶୀ। ସେହି ବଇଁଶୀର ସ୍ୱରରେ ବିମୋହିତ ବୃକ୍ଷଲତା, ଶ୍ରୋତାଙ୍କ ସହିତ ତାଙ୍କ ଗାଈଗୋରୁ। ସ୍ୱର ଶିଖିବା ପାଇଁ ସେ କେଉଁଠିକୁ ଯାଇନାହାନ୍ତି। ମାଙ୍କ କୃପାଭିକ୍ଷା କରି ସେ ବଜାଇଥାନ୍ତି ଏହି ବଇଁଶୀ।
ଗାଈ ଚରିବା ଭିତରେ ଏକୁଟିଆ ଗାଈଆଳ ହେବା ଯୋଗୁଁ ମୋତେ ହାଲିଆ ଲାଗିବ ବହୁତ। ହାଲିଆ ଲାଗିଲେ ମୁଁ ବଇଁଶୀଟା ଟିକେ ମାଆଙ୍କ ଡାକିକି ମୁଁ କହିବି, ମାଲୋ ଆଉ କ'ଣ କରିବି, ମୁଁ ମୂର୍ଖ ହେଇଗଲି, ଆଉ ମୋତେ ଟିକେ ବଇଁଶୀ ସ୍ୱରଟା ଶିଖେଇ ଦଉନୁ, ମୋତେ ବଇଁଶୀ ସ୍ୱର ଶିଖେଇବ। କୃଷ୍ଣଲୀଳା, ରାମଲୀଳା, ଯେକୌଣସି ବିଦ୍ୟା କହିଲେ ମୋତେ ଶିଖେଇକି ନଚେଇବ। ବାଦ୍ୟ ବାଜିଲା ମାନେ ମୋ ଦେହକୁ ସେ ଆସିବାରି ମୋତେ ସବୁ ଭାବ ଦେଇଦେବେ। ସବୁ ଭାବ ଦେଇଦେଲେ ମୁଁ ଜାଣିନଥିବା ଜିନିଷ ହେଲା ଜାଣିଯାଉଛି।
ବେଲପଦର ଗାଁର ପ୍ରତ୍ୟକ୍ଷ ଠାକୁରାଣୀ ମା ଡାକଦେବୀ କାହିଁ କେଉଁ କାଳରୁ ଏକ ବିରାଟ ତେନ୍ତୁଳି ଗଛ ମୂଳେ ଖୋଲା ଆକାଶ ତଳେ ପୂଜା ପାଇଁ ଆସୁଛନ୍ତି। ଆଉ ଏହି ପୀଠର ସୁନ୍ଦର ପରିବେଶ ସାଙ୍ଗକୁ ଭକ୍ତଙ୍କୁ ବେଶୀ ଆକର୍ଷିତ କରୁଛି ଯୋଗୀନାଥଙ୍କ ବଇଁଶୀର ସ୍ୱର।
ସେ ଯାହା କହୁଛନ୍ତି ତାଙ୍କୁ ମା ଶିଖେଇଛନ୍ତି, ସିଏ ଆଗରୁ ଶିଖିନାହାନ୍ତି, ତ ସେ ଯାହା ବି ବଜାଉଛନ୍ତି ବହୁତ ସୁରିଲା ଲାଗେ। ଆଉ ମୁଁ ତ ଏ ଗାଁରେ ବେଶୀ ରୁହେ ନାହିଁ, ବଟ୍ ଯେତେବେଳେ ବି ଆସେ ମୁଁ ମାଆଙ୍କୁ ଦର୍ଶନ କରିବା ପାଇଁ ଆସେ।
ଏଠି ଗ୍ରାମ ଦେବତୀ ଡାକଦେବୀ ଠାକୁରାଣୀ, ଡାକଦେବୀ ଡାକିଲେ ଭୋଗ କରନ୍ତି। ଆଉ ଯାହାର ଯାହା ମାନସିକ କରିକି ଯାଆନ୍ତି ଏଠି ସେ ପାଆନ୍ତି। ବଇଁଶୀ ସେ ଗୋପାଳ ଲୋକ, ତେଣୁ ପ୍ରତିଦିନ ସେ ଗାଈ ନେଇକି ଯାଆନ୍ତି ଏଠିକି। ଡେଲି ଆସିବେ ସେ ବଇଁଶୀ 11ଟାରୁ 12ଟା ପର୍ଯ୍ୟନ୍ତ ଏଠି ବଇଁଶୀ ବଜେଇବ, ତାପରେ ଗାଈ ନେଇକି ଯିବ। ରାତି 10ଟା 11ଟା ବେଳକୁ ଗାଈ ଆଣିକି ଆସିବ।
ବିଶ୍ୱାସର ପ୍ରତୀକ ମା ଡାକଦେବୀ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରସିଦ୍ଧ। ଶ୍ରଦ୍ଧାଳୁ ଏଠାକୁ ଆସିବା ସହ ମନସ୍କାମନା ପୂରଣ ହେଲେ ଘୋଡ଼ା ବସାନ୍ତି। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖବରକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଯାଇପାରିବେ, ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।